ଇଏ ହେଉଛି ସେଇ ଓଳାଶୁଣୀ ଗୁମ୍ଫା, ଯେଉଁଠି ନିଘଞ୍ଚ ଜଙ୍ଗଲ ମଧ୍ୟରେ ସନ୍ଥ ଅରକ୍ଷିତ ଦାସ ତପସ୍ୟା କରୁଥିଲେ। ଏହି ପାହାଡ଼ର ଚତୁଃପାର୍ଶ୍ୱରେ ଘେରି ରହିଛି ଅନେକ ଗୁଡ଼ିଏ ପାହାଡ଼, ଯଥା ଲଳିତଗିରି, ଶୁଖୁଆପଡ଼ା, ଲଙ୍ଗୁଳି ମଠ, ଗାଙ୍ଗି ଆଦି ପାହାଡ଼ ଦର୍ଶକମାନଙ୍କୁ ବିମୋହିତ କରିଥାଏ। ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତାରେ ବନ୍ଦରେଶ୍ୱର ଛକ ନିକଟସ୍ଥ ଏହି ପାହାଡ଼ ଉଭୟ ଯାଜପୁର ଓ କଟକ ସୀମାରେ ଅବସ୍ଥିତ। ତେବେ କ'ଣ ରହିଛି ପ୍ରକୃତ ରହସ୍ୟ? କିପରି ଥିଲା ସନ୍ଥ ଅରକ୍ଷିତ ଦାସଙ୍କ ଜୀବନୀ?
ବଡ଼ଖେମୁଣ୍ଡି ରାଜପରିବାରର ଯୁବରାଜ ବୀରଭଦ୍ର ଦେବ ତାଙ୍କର କ'ଣ ଅସୁବିଧା ହେଲା ଯେ ରାଜପ୍ରସାଦର ଭୋଗବିଳାସକୁ ପାଦରେ ଆଡ଼େଇ ଦେଇ ଏହି ଜଙ୍ଗଲରେ ତପସ୍ୱୀ ହୋଇଥିଲେ?
ଜନ୍ମରୁ ଗୋଟେ ବୈରାଗ୍ୟ ଭାବନା ତାଙ୍କ ଭିତରେ ଥିଲା। ଯେମିତି ଗୌତମ ବୁଦ୍ଧଙ୍କର ଗୋଟେ ଆରମ୍ଭରୁ ସଂସାର ପ୍ରତି ଗୋଟେ ବିମୁଖତା ଥିଲା ଏବଂ ଜୀବନକୁ ବୁଝିବାର, ଅନୁସନ୍ଧାନ କରିବାର ଯେଉଁ ଆକାଂକ୍ଷା ଥିଲା, ସେଇ ଆକାଂକ୍ଷାକୁ ପୂରଣ କରିବା ପାଇଁ ସେ ଗୃହତ୍ୟାଗ କରିଥିଲେ। ଠିକ୍ ଏକାପରି ଅରକ୍ଷିତ ଦାସଙ୍କ ଜୀବନରେ ସେଇ ଘଟଣା ଘଟିଥିଲା। ବୈରାଗ୍ୟ ଭାବ ଏବଂ ଈଶ୍ୱର ସମ୍ବନ୍ଧୀୟ ଚିନ୍ତନ, ନିଜେ ନିଜକୁ ବୁଝିବା, ଏ ସମ୍ପର୍କ ନିଜ ଭିତରେ କେମିତି ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିବା, ସେଇଥିପାଇଁ ସେ ଗୃହତ୍ୟାଗ କରିଥିଲେ। ଏବଂ ଗୃହତ୍ୟାଗ ଯେଉଁ କରିଥିଲେ, ସେ ଯେହେତୁ ବଡ଼ ଖେମୁଣ୍ଡିର ରାଜକୁମାର ଏବଂ ସେ 17 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ଗୃହତ୍ୟାଗ ପୂର୍ବରୁ ସେ 2 ବର୍ଷ କାଳ ରହିଥିଲେ କଚେରୀରେ ଏବଂ କଚେରୀରେ ରହିବା ସମୟରେ, ସେଇ ସମୟରେ ତାଙ୍କର ମାନେ ଅତିଥିମାନଙ୍କ ପାଇଁ ସେ ଯେତେବେଳେ ବାଡ଼ିକୁ ଯାଇଛନ୍ତି କଦଳୀପତ୍ର କାଟିବା ପାଇଁ, ସେଇ ସମୟରେ ବ୍ରାହ୍ମଣୀ ବୁଢ଼ୀ, ବିଧବା ବୁଢ଼ୀ ତାଙ୍କୁ କହିଥିଲା, ତାଙ୍କୁ ନ ଦେଖିକି କହିଥିଲା, ଇଏ ଅରକ୍ଷିତଟା ମୋ ବାଡ଼ିରୁ କଦଳୀପତ୍ର କାଟିଲା। ଏବଂ ସେଇ ଦିନଠାରୁ ସେ ନିଜେ ଦ୍ୱନ୍ଦ୍ୱରେ ଥିବା ଏ ବଳଭଦ୍ର ନାଁକୁ ନେଇ, ବଡ଼ଖେମୁଣ୍ଡର ନାଁକୁ ନେଇ ମୁଁ ନଯାଏ, ମୋର ଗୋଟେ ସ୍ୱତନ୍ତ୍ର ନାଁ ହଉ, ଏବଂ ସେ ସ୍ୱତନ୍ତ୍ର ପରିଚୟ ସେ ବ୍ରାହ୍ମଣୀ ବୁଢ଼ୀ ତାଙ୍କୁ ଦେଇଥିଲେ।
ଖାଇବୁ ଶୁଖୁଆ, ପିଇବୁ କାଞ୍ଜି, ଓଳାଶୁଣୀରେ ଲେଖିବୁ ପାଞ୍ଜି। ଖାଦ୍ୟ ଓ ପାନୀୟକୁ ନେଇ ସନ୍ଥ ଅରକ୍ଷିତ ଦାସଙ୍କର ବହୁତ ଗୁଡ଼ିଏ ଅଲୌକିକ ଶକ୍ତି ଥିଲା। ଏହି ଅଲୌକିକ ଶକ୍ତି ପାଇଁ ଗୋମାଂସକୁ ନିଜ ହାତରେ ମହାପ୍ରସାଦ କରିଥିଲେ। କଂସାରୀ ସାହିରେ ତରଳ ଆହୁଟକୁ ମଧ୍ୟ କ୍ଷୁଧା ମେଣ୍ଟାଇବା ପାଇଁ ପାନ କରିଥିଲେ। ଆଜି ବି ମହିଳାମାନଙ୍କର ବିଶ୍ୱାସ ଅଛି, ପରୁହାଁ ଅଷ୍ଟମୀ ଦିନ ଯଦି ନିସନ୍ତାନ ମହିଳା ଏଠି ଆସି କାଞ୍ଜି ପାଣି ପିଇଥାଏ, ତାହାର ସନ୍ତାନ ପ୍ରାପ୍ତି ହୋଇଥାଏ। ଖାଦ୍ୟ ଆଉ ପାନୀୟକୁ ନେଇକି ସନ୍ଥ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ କ'ଣ ଲେଖିଛନ୍ତି, ଆ ବିଷୟରେ ମଧ୍ୟ ଆମେ କଥା ହେବା ଗବେଷକ ଡକ୍ଟର ଯତୀନ୍ଦ୍ର କୁମାର ରାଉତଙ୍କ ସହିତ।
ସିଏ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଏତେ ମାତ୍ରାରେ ଥିଲା ଯେ ସେ ଖାଦ୍ୟକୁ ତାଙ୍କ ନିଜ ଅନୁସାରେ ସେ ପରିବର୍ତ୍ତନ କରିଦେଉଥିଲେ। ତେଣୁ ଖାଦ୍ୟ ତାଙ୍କୁ ପରିବର୍ତ୍ତନ କରୁନଥିଲା, ସିଏ ଖାଦ୍ୟକୁ ପରିବର୍ତ୍ତନ କରିଦେଉଥିଲେ। ଗୋଟେ ପରିବେଶ ତାକୁ ପରିବର୍ତ୍ତନ କରୁନଥିଲା, ସିଏ ପରିବେଶକୁ ପରିବର୍ତ୍ତନ କରୁଥିଲେ। ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁ ସନ୍ଥଙ୍କର ଇଚ୍ଛା ଶକ୍ତି ଆମେ ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ଦେଖିଥାଉ, ପ୍ରକୃତରେ ତାହା ଅତୁଳନୀୟ। ଯାହା କୁହାଯାଏ ଯେ ପ୍ରାରମ୍ଭରୁ ଏ ସମସ୍ତ ଅଲୌକିକତା, ଏଇ ଗୁଣ ସତା ତାଙ୍କ ପାଖରେ ଦେଖାଯାଇଥିଲା, ଯାହା କେରାଣ୍ଡିମାଳା ପର୍ବତରୁ ଆରମ୍ଭ କରି 26ଟି ପାହାଡ଼ ଦେଇ 26ଟି ସ୍ଥାନ ଭ୍ରମଣ କରି ଶେଷରେ ସିଏ ଆସି ପହଞ୍ଚିଲେ ଓଳାଶୁଣୀ ଗୁମ୍ଫାରେ, କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲେ। ଏବଂ ଏ ଯେଉଁ ଜାଗା ବର୍ତ୍ତମାନ ଆମେ ଠିଆ ହୋଇଛେ, ଏ ହେଉଛି ଓଳାଶୁଣୀ ପାହାଡ଼। ଏବଂ ଏ ଓଳାଶୁଣୀ ପାହାଡ଼ ଥିଲା ରାଧାଶ୍ୟାମ ନରେନ୍ଦ୍ରଙ୍କର ଅଧୀନରେ, ତାଙ୍କ ଜମିଦାରୀରେ ଥିଲା। ସିଏ ତାଙ୍କୁ ମାଗିଥିଲେ ଏବଂ ରାଧାଶ୍ୟାମ ନରେନ୍ଦ୍ର ଯେଉଁ ସମୟରେ ପୂଜା କରୁଥିଲେ, ସେ ସମୟରେ ସିଏ ବ୍ରାହ୍ମଣକୁ ଅପେକ୍ଷା କରିବା ପାଇଁ କହିଲେ ଯେ କିଏ ବ୍ରାହ୍ମଣ ଆସିଛି ତାକୁ କୁହ ଅପେକ୍ଷା କର, ମୁଁ ପୂଜା କରୁଛି। ସେ ସମୟରେ ଅରକ୍ଷିତ ତାକୁ କହିଲେ, ସେ ପୂଜା କରୁଛି ନା କଲିକତାରେ କଳା ଘୋଡ଼ା ଧଳା ଘୋଡ଼ା କିଣୁଛି? ଏ କଥା ଶୁଣିଲା ପରେ ସେ ତଟସ୍ଥ ହୋଇଯାଇଥିଲେ। ବାହାରକୁ ଆସି ସନ୍ଥଙ୍କୁ ଭେଟିଥିଲେ ଏବଂ ଇଏ ତାଙ୍କୁ କହିଥିଲେ, ମୋତେ ଗୋଟେ ରହିବା ପାଇଁ ତୁ ଜାଗା ଦେ। ତାପରେ ସିଏ ଗୋଟେ ବୋଟ୍ରେ ସମସ୍ତ ଖାଦ୍ୟ ପଦାର୍ଥ ଏବଂ କିଛି ଲୋକକୁ ନେଇ ଏ ଜାଗାରେ ସିଏ ଆସି ପହଞ୍ଚିଥିଲେ। ଏଇ ଯେଉଁ ଜାଗା ଆମେ ଆସି ଦେଖୁଛେ, ଏ ଜାଗା ଗୋଟେ ସ୍ୱତନ୍ତ୍ର ଜାଗା। ଏ ଜାଗାକୁ ଘେରି ରହିଛି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି ଇଏ ହେଉଛି ଗୋଟେ ବୌଦ୍ଧ ପୀଠର କେନ୍ଦ୍ରସ୍ଥଳୀ ଏବଂ ଉଦୟଗିରି ହେଉଛି ଗୋଟେ ବଜ୍ରଯାନର ଆରମ୍ଭ ପୀଠ। ମହାଯାନରୁ ଆରମ୍ଭ ହୋଇଥିବା ବଜ୍ରଯାନ ଏବଂ ବଜ୍ର ସଂସ୍କୃତି ଏ ସାରା ଅଞ୍ଚଳକୁ, ସାରା ଭାରତକୁ ପ୍ରସାରିତ ହୋଇଥିଲା। ଏବଂ ଏଇଠି ବଜ୍ରଯାନର ପାଖରେ ଅଛି ଗାଙ୍ଗୀ ପାହାଡ଼। ଗାଙ୍ଗୀ ଗୌଡ଼ୁଣୀ, ନିତେଇ ଧୋବଣୀ, ପିତେଇ ସୌରୁଣୀ ଯେଉଁ ସପ୍ତ ସାଧିକା ଥିଲେ, ସେ ତନ୍ତ୍ରପୀଠ, ଏମାନେ ସେଠି ତନ୍ତ୍ର ସାଧନା କରୁଥିଲେ। ଏବଂ ଏଇ ଅଞ୍ଚଳରେ ଯେତେ ମଠ ମନ୍ଦିର ଗଢ଼ି ଉଠିଛି, ସବୁ ମଠ ମନ୍ଦିର ଅବଧୂତ ଧର୍ମକୁ ନେଇ ଗଢ଼ି ଉଠିଛି। ଆମେ କେଉଁ ଅବଧୂତ ଧର୍ମ? ଅବଧୂତ ଧର୍ମ ହେଉଛି ଯେ ବୌଦ୍ଧ ଧର୍ମ ବଜ୍ରତନ୍ତ୍ରର, ବଜ୍ରଧର୍ମର ଏକ ଅଂଶ ବିଶେଷ। କାରଣ ବଜ୍ର ଧର୍ମ ଯେତେବେଳେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବରେ ଅପସରି ଯାଉଥିଲା ସମାଜରୁ ଏବଂ ଗୋଟେ ମାନବ ଧର୍ମ ଏଠି ପ୍ରତିଷ୍ଠା କରାଯାଉଥିଲା, ଠିକ୍ ସେଇ ସମୟରେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବରେ ଏଇ ଧର୍ମ ଲୋକମାନଙ୍କର ପାଖରୁ ଯେତେବେଳେ ଅପସରି ଯାଉଥିଲା, ଠିକ୍ ସେଇ ସମୟରେ ନାଥ ଧର୍ମ ସୃଷ୍ଟି ହୋଇଥିଲା। ଏବଂ ନାଥ ଧର୍ମ ଏବଂ ଅବଧୂତ ଧର୍ମ ଏ ଦୁଇଟି ଧର୍ମ ପାଖାପାଖି ଆପାତତଃ ସମାନ।
ସନ୍ଥ ଅରକ୍ଷିତ ଦାସଙ୍କର ଜୀବନୀ ଓ ମହିମଣ୍ଡଳ ଗୀତାର ଅଧିକା ତର୍ଜମା ପାଇଁ ଆମେ ଭେଟିଥିଲୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ସହିତ।
ସନ୍ଥ ତୁଳସୀ ଦାସ ବଡ଼ ଚମତ୍କାର କଥା କହିଛନ୍ତି, ସନ୍ଥ ହୃଦୟ ନବନୀତ ସମାନ। ସନ୍ଥମାନଙ୍କ ହୃଦୟ ଲହୁଣୀ ପରି ନରମ, ତାଙ୍କର ହୃଦୟରେ ଉଦାରତା ଭରି ରହିଥାଏ। ଏ ସନ୍ଥ ଅରକ୍ଷିତ ଦାସ ଦୀର୍ଘ 18 ବର୍ଷ କାଳ ଅନ୍ୟ ଆଡ଼େ ବୁଲି ବୁଲି ଆସି ଏଠି ଓଳାଶୁଣୀଠାରେ ଯେଉଁ ଇଏ କ'ଣ ଆସ୍ଥାନ ସ୍ଥାପନ କଲେ ଏବଂ ମହିମଣ୍ଡଳ ଗୀତା ନାମକ ଯେଉଁ ସୁନ୍ଦର ଚମତ୍କାର ଦର୍ଶନ ଗ୍ରନ୍ଥ ସେ ଆରମ୍ଭ କରିଛନ୍ତି। ଆପଣମାନେ ଲକ୍ଷ୍ୟ କରିବେ, ଆମ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଗୀତା ଶବ୍ଦର ବହୁତ ଏକ ବ୍ୟାପକ ଅର୍ଥ ଅଛି। ଆମେ ଶୁଣିଲା କ୍ଷଣି, ଯେଉଁମାନେ ଗୀତା କଥା ଖାଲି ଗୀତା କଥା କହିଲା କ୍ଷଣି ଆମେ ଗୋଟିଏ ଗୀତାର କଥା ବୁଝନ୍ତି, ସେ ହେଉଛି ମହାଭାରତର ଅଂଶ ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଭଗବାନ କୃଷ୍ଣ କହିଛନ୍ତି ଏବଂ ତାଙ୍କର ବନ୍ଧୁ ସାରଥୀ ଏ ବନ୍ଧୁ ଅର୍ଜୁନ ଶୁଣିଛନ୍ତି। ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଛାଡ଼ିଦେଲେ ଭାରତବର୍ଷରେ ବହୁ ଗୀତା ସୃଷ୍ଟି କରାହେଇଛି। ଯେମିତି ଆପଣ ଦେଖିବେ କୂର୍ମ ପୁରାଣରେ ଅଛି ଈଶ୍ୱର ଗୀତା, ଆପଣଙ୍କର ଇଏ କ'ଣ କୈବର୍ତ୍ତ ଗୀତା, ପରାଶର ଗୀତା। ଠିକ୍ ସେମିତି ସନ୍ଥ ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା, ସେ ଗୀତାର ଗୋଟିଏ ଲାଇନ୍ ମୁଁ ଆପଣଙ୍କ ଆଗରେ କହିବି, ହେ ବ୍ରହ୍ମ ମୋତେ କ୍ଷମା କର, ଶରଣ ତୋର ଚକ୍ରଧର। ଇଏ ପଦଟି ଭିତରୁ ଆମେ ତାଙ୍କର ଦାର୍ଶନିକ ଚିନ୍ତାଧାରାକୁ ଦେଖିବା। ଆପଣ ଦେଖିବେ ମହିମଣ୍ଡଳ ଗୀତାର 47 ଅଧ୍ୟାୟରେ ସେ ଯେପରି ଭାବରେ ବ୍ରହ୍ମବାଦୀ ହେଇଯାଇଛନ୍ତି, ପ୍ରତ୍ୟେକ ଧାଡ଼ିକୁ ହେ ବ୍ରହ୍ମ ହେ ବ୍ରହ୍ମ କହିକି ସମ୍ବୋଧନ କରିଛନ୍ତି, ସେଥିରୁ ପରିଷ୍କାର ଭାବରେ ଅନୁମିତ ହୁଏ ସେ ହେଉଛନ୍ତି ବ୍ରହ୍ମବାଦୀ ଚିନ୍ତାଧାରାର ଜଣେ ପ୍ରମୁଖ ପ୍ରବକ୍ତା।
ମାତ୍ର ଗୋଟିଏ ଶବ୍ଦ ତାଙ୍କୁ ଯୁବରାଜରୁ ସନ୍ଥ ବନେଇ ଦେଇଥିଲା। ସେ ହେଉଛି ଗୋଟେ ଆଧ୍ୟାତ୍ମିକ ଚେତନା, ଓଙ୍କାର ଶବ୍ଦ। ତ ସେ ଓଙ୍କାର ଶବ୍ଦକୁ କିପରି ଦେଖନ୍ତି, ମାନବବାଦୀକୁ ସେ କିପରି ଦେଖନ୍ତି, ଆଜି ଆମେ କଥା ହେବା ଅରକ୍ଷିତ ଦାସଙ୍କ ଓଳାଶୁଣୀ ପୀଠର ମହାରାଜ ମହନ୍ତଙ୍କ ସହିତ।
ଓଙ୍କାର ଶବ୍ଦର ବ୍ୟାଖ୍ୟା କରିବାକୁ ଯାଇ ମହାପ୍ରଭୁ ନିଜେ ଅର୍ଜୁନକୁ ବୁଝେଇ କହିଛନ୍ତି ଭଗବତ ଗୀତାରେ, ଓମିତି ଏକାକ୍ଷରଂ ବ୍ରହ୍ମ ବ୍ୟାହରଂ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହଂ ସଜାତି ପରମାଂ ଗତି। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହେଇଥାଏ। ତେଣୁ ସେଇ ଓଙ୍କାରର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକରି ଏଇ ଓଳାଶୁଣୀ ପୀଠର ପ୍ରସିଦ୍ଧି ଲାଭ କରିଛି। ଆଉ ଗୋଟିଏ କଥା, ତାର ଗୋଟେ ପୌରାଣିକ କିମ୍ବଦନ୍ତୀ ରହିଛି। ଏ ନିକଟରେ ଆପଣ ରତ୍ନଗିରି ପାହାଡ଼, ଯେଉଁଟାକି ଲଳିତଗିରି, ରତ୍ନଗିରି, ଉଦୟଗିରି, ଯେଉଁଟାକି ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ, ହୀରକ ତ୍ରିଭୁଜ ବୋଲି କୁହାଯାଉଛି, ସେଇ ରତ୍ନଗିରି ପାହାଡ଼ରେ ଏଇ ମନ୍ୱନ୍ତରରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁରର ଗୋଟିଏ ଦୁର୍ବଳ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସେ ମାଆଙ୍କ ସହିତ ଲଢ଼େଇ କରିପାରିଲା ନାହିଁ। ପ୍ରାଣ ବିକଳରେ ସିଏ ଆସିକରି ଆପଣଙ୍କର ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ମହାସମାଧି ମନ୍ଦିର ଦେଖୁଛନ୍ତି, ସେଇ ପଛପଟେ ଯେଉଁ ବାଞ୍ଛାବଟ କଳ୍ପବଟ ଅଛି, ସେଇ କଳ୍ପବଟର କୋରଡ଼ ଭିତରେ ସେ ଲୁଚିକି ରହିଲା ଏବଂ ମନେ ମନେ ଚିନ୍ତା କଲା ଯେ ଅଧିକ ତପସ୍ୟା ମୁଁ କରି ନିଜର ଶକ୍ତି ଉପାର୍ଜନ କରି ମାଆଙ୍କ ସହିତ ଲଢ଼େଇ କରିବି। ତାପରେ ମା ସେଠୁ ଚିନ୍ତା କଲେ, ଗୋଟିଏ ରାକ୍ଷସ ରହିଲା ସମାଜରେ ଫେର ଉତ୍ପାତ ସୃଷ୍ଟି କରିବ। ସେଥିପାଇଁ ମା ତାଙ୍କର ଦୌଡ଼ିକିରି ଆସି ସେଇ କଳ୍ପବଟର କୋରଡ଼ରୁ ତାକୁ ଅକ୍ଳେଶରେ ବାହାର କରି, ତାକୁ ଯୁଦ୍ଧରେ ଅକ୍ଳେଶରେ ପରାସ୍ତ କରି ତାର ଦୁଇଟା ବର ଓହଳ ଟାଣି ଆଣିଲେ, ଗୋଟିଏ କଳ୍ପବଟର ଓହଳ, ଗୋଟିଏ ବାଞ୍ଛାବଟର ଓହଳ। କଳ୍ପବଟର ଓହଳରେ ବୀରବାହୁ ନାମକ ରାକ୍ଷସର ବାଁ ଗୋଡ଼କୁ ବାନ୍ଧିଲେ ଏବଂ ବାଞ୍ଛାବଟ ଓହଳରେ ଡାହାଣ ଗୋଡ଼କୁ ବାନ୍ଧିଲେ। ଡାହାଣ ଗୋଡ଼କୁ ବାନ୍ଧି ମୁଣ୍ଡ ତଳକୁ ପୋତି ଗୋଡ଼ ଉପରକୁ କରି ସେ ଓହଳ ଦୁଇଟା ଛାଡ଼ି ଦେଇଥିଲେ। ଯାହାଫଳରେ ମାନେ ଛାଡ଼ିଦେବା ଫଳରେ ସେ ଦୈତ୍ୟଟି ମରିଯାଇଥିଲା, ନିର୍ଧନ ତାର ମୃତ୍ୟୁ ହେଇଥିଲା। ଏବଂ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। କାହିଁକି ନା ଯେହେତୁ ବର ଓହଳରେ ଓହଳେଇକିରି ବୀରବାହୁ ନାମକ ଦୈତ୍ୟକୁ ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେ ଓହଳାଶୁଣୀଟି ଅପଭ୍ରଂଶ ହେଇକରି ଓଳାଶୁଣୀ ହେଇଛି। ଏବଂ ସେହି ସମୟରେ ମା ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କୁ କହିଥିଲେ, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ତାଙ୍କୁ ଆଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ଏଇ ଗୁମ୍ଫାରେ ଏଇଠି ଗୋଟେ ପାଖରେ ଗୋଟେ ଅଛି ଓଳାଶୁଣୀ ଗୁମ୍ଫା, ଯେଉଁ ଓଳାଶୁଣୀ ଗୁମ୍ଫାରେ ନିଜେ ମା ବିଶ୍ରାମ କରୁଥିଲେ। ମାଆଙ୍କୁ ବିଶ୍ରାମ କରିବା ପାଇଁ ମହାପ୍ରଭୁ କହିଥିଲେ ଏବଂ ମହାପ୍ରଭୁ କହିଥିଲେ, କଳିଯୁଗରେ ମୋର ଅତି ପ୍ରିୟ ଅରକ୍ଷିତ ଦାସ ସିଏ ଆସି ପହଞ୍ଚିବେ। ସିଏ ଆସିଲେ ଆପଣ ଏହି ଗୁମ୍ଫାରେ ତାଙ୍କୁ ସାଧନା କରିବା ପାଇଁ ସୁଯୋଗ ଦେବେ ଏବଂ ପାହାଡ଼ ତଳେ ରହିକରି ସୁରକ୍ଷା ଦେବେ।
ଏଠି ଗୋଟେ ମନ୍ଦିର ଥିଲା, ମନ୍ଦିର ହେଇକି ମାଆଙ୍କୁ ପ୍ରତିଷ୍ଠା କରାଯାଇଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପୁନର୍ବାର ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଏଠିକାର ତତ୍କାଳୀନ ସମାଜର ମୁଖ୍ୟ ଲୋକମାନେ ଉଦ୍ୟମ ଆରମ୍ଭ କଲେ। ସେ ମନ୍ଦିର ବି ତିଆରି ଆରମ୍ଭ ହେଇଥିଲା। ସେ ସମୟରେ ତାଙ୍କ ଭିତରେ ଯିଏ ମୁଖ୍ୟ ଥିଲେ, ସେ ସ୍ୱପ୍ନାଦେଶ ହେଲା ଯେ ମୋତେ ଯେଉଁ ଜାଗାରେ ରଖିଛ ମୁଁ ସେଇଠି ରହିବି, ମୋ ପାଇଁ ମନ୍ଦିର କରିବା ଦରକାର ନାହିଁ। ସେ ହେଉଛି ଏଇ ଗୁମ୍ଫା ଭିତରେ ମାଆଙ୍କୁ ଆଣିକି ରଖିକି ସେ ମନ୍ଦିର ଏଇ ସାମ୍ନାରେ କିଣି କରୁଥିଲେ। ତାପରେ ସେ ମନ୍ଦିର ଆଉ ତିଆରି ହେଲାନି। ମା ସେଇଦିନଠୁ ଏଠି ଅଛନ୍ତି। ମାଆଙ୍କୁ ଭକ୍ତମାନେ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ପୂଜା କରନ୍ତି। ଯେଉଁ ମାଆଙ୍କର ଯେଉଁ ଯେତେ ରୂପ ଅଛି, ତା ଭିତରୁ 10ଟିକୁ ମହାବିଦ୍ୟା ବୋଲି କୁହାଯାଏ, ଯାହାକୁ ଦଶମାଇ ବିଦ୍ୟା ବୋଲି କହୁଛନ୍ତି ଅପଭ୍ରଂଶ ହେଇକି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳାମୁଖୀ ଚ ବିଦ୍ୟା ମାତଙ୍ଗୀ କମଳାତ୍ମିକା, ଏତ ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏ 10ଟି ବିଦ୍ୟାରେ ମାଆଙ୍କୁ ପୂଜା କରାଯାଏ। ଭକ୍ତମାନେ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କରନ୍ତି। ଏ ଭକ୍ତମାନଙ୍କର ଏ ମାନସିକ ପୂଜାକୁ ଛାଡ଼ିଦେଲେ ଏଠି ମାଆଙ୍କ ପାଖରେ ପର୍ବ ହେଉଛି ଦୁର୍ଗାଷ୍ଟମୀରେ ଚଣ୍ଡୀପାଠ ହୁଏ, ଆଉ ଗୋଟେ ସପ୍ତପୁରୀ ଅମାବାସ୍ୟାରେ ଚଣ୍ଡୀପାଠ ହୁଏ, ଗୀତା ଜୟନ୍ତୀ ଦିନ ଏଠି ଗୀତା ଯଜ୍ଞଟି ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାଆଙ୍କର ସକାଳୁ ଏଠି ଯାହା ନୀତି ଖେଚୁଡ଼ି ଧୂପ ହୁଏ। ଚକୁଳି ଗୁଡ଼ ଯେଉଁ ଯେତେ ଭକ୍ତମାନେ ଆସନ୍ତି ସମସ୍ତଙ୍କୁ ଚକୁଳି ଗୁଡ଼ ବିତରଣ କରାଯାଏ।